ବର୍ତ୍ତମାନର ସବୁଠାରୁ ବଡ଼ ଖବର ଉପରେ ନଜର ଦେବା। ପାରାଦୀପ ନେହେରୁ ବଙ୍ଗଳା ରାସ୍ତାରେ ଦୁର୍ଘଟଣା, ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ଗୁରୁତର ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବଣଭୋଜି କରି ଫେରୁଥିବା ସମୟରେ ଦୁର୍ଘଟଣା ହୋଇଛି। ପର୍ଯ୍ୟଟନ ଋତୁରେ ପାରାଦୀପ ନେହେରୁ ବଙ୍ଗଳାରେ ବଣଭୋଜି ଚାଲିଛି। ଆଜି ରବିବାର ଛୁଟି ଦିନରେ କୁଜଙ୍ଗ କୋଠି ହାଇସ୍କୁଲର 1995 ମସିହା ବ୍ୟାଚ୍ ଫିଷ୍ଟ ସାରି ଘରକୁ ଫେରୁଥିବା ସମୟରେ ନେହେରୁ ବଙ୍ଗଳା ରାସ୍ତାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ ତିନି ଜଣ ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ପାରାଦୀପ ମେରାଇନ୍ ପୋଲିସ ପହଞ୍ଚି ଗୁରୁତର ଜଣଙ୍କୁ 18 ବାଙ୍କି ମେଡିକାଲରେ ଭର୍ତ୍ତି କରିଥିଲେ। ଗୁରୁତରଙ୍କ ପ୍ରାଥମିକ ଚିକିତ୍ସା କରିବା ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତର ଜଣଙ୍କ ହେଲେ କୋଠି ଗ୍ରାମର ସୁଶାନ୍ତ ସ୍ୱାଇଁ।
ଆମର 1995 ମସିହାରେ ବ୍ୟାଚ୍ ଫିଷ୍ଟ ହେଉଥିଲା। ଆମେ ଫେରୁଥିବା ଅବସ୍ଥାରେ ଦୁଇ ଜଣ ବାଇକ୍ ଧକ୍କା, ସାମ୍ନାସାମ୍ନି ଧକ୍କା ହେବାରୁ ଜଣେ ଆକ୍ସିଡେଣ୍ଟ ହେଇଯାଇଛି। ଆମେ ତାକୁ ତୁରନ୍ତ ହସ୍ପିଟାଲ କଟକ ରେଫର କରିବା ପାଇଁ ଚାହୁଁଛୁ। କିନ୍ତୁ ଆମର ଯେଉଁ ମେରାଇନ୍ ପୋଲିସ ନେହେରୁ ବଙ୍ଗଳାର IIC, ସେ ବହୁତ ମାନେ ତାଙ୍କ ନିଜ ଗାଡ଼ିରେ, ନିଜ ଭ୍ୟାନରେ ବସେଇକିରି ଆଣିକିରି ଅଠରନଳା ମେଡ଼ିକାଲରେ ଟ୍ରିଟମେଣ୍ଟ କରିବାରୁ ଆମେ ତାଙ୍କୁ ବହୁତ ଖୁସି ମନ କରୁଛୁ। ଦୁଇଟା ବାଇକ୍ ଧକ୍କା, ସାମ୍ନାସାମ୍ନି ଧକ୍କା ହେବାରୁ ତାକୁ ଅସୁବିଧାରେ ପଡ଼ିଛି। ଆମେ ତାକୁ ମେଡ଼ିକାଲ ନେଇକି ଯାଉଛୁ ଆଉ।
Bureau report, News Prime Odisha.